ଭଗବାନ ବି ଭୋଗୁଛନ୍ତି କଷ୍ଟ ଓ ନିର୍ଯାତନା। ମଣିଷ ହାତରେ ସଖୀ କଣ୍ଢେଇ ସାଜିଛନ୍ତି ଭଗବାନ। ରାସ୍ତାରେ ଗଡୁଛି ପ୍ରଭୁ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି। ଛିରେ ମଣିଷ, ଯାହା ପାଇଁ ବଞ୍ଚିଛୁ ତାକୁ ପୁଣି ରାସ୍ତାରେ ପକାଇଛୁ। କଳିଯୁଗର ମଣିଷ ଡାକି ଆଣୁଛି ଧ୍ୱଂସକୁ। ଛିରେ ମଣିଷ, ତୁ ନିଜକୁ ଏମିତି କ'ଣ ବୋଲି ଭାବୁଛୁ? ତୁ କ'ଣ ଭଗବାନଙ୍କ ଠାରୁ ଆହୁରି ବେଶୀ ବଡ଼ ହୋଇଗଲୁ ଯେ ସେଇ ଭଗବାନଙ୍କୁ ବି ମାନିବୁନି? ପୁଣି ଏମିତି ସେମିତି ଭଗବାନଙ୍କୁ ନୁହେଁ, ସ୍ୱୟଂ ପ୍ରଭୁ ବଜରଙ୍ଗବାଲିଙ୍କୁ ତୁ ଏମିତି ରାସ୍ତା କଡ଼ରେ ଫିଙ୍ଗି ପାରିଲୁ କେମିତି? ଏ କଳି ଯୁଗର ଜୀବନ୍ତ ଠାକୁରଙ୍କୁ ଏମିତି ଅପମାନିତ କରିପାରିଲୁ କେମିତି? ତୁ କ'ଣ ପ୍ରଭୁ ହନୁମାନଙ୍କୁ ଜାଣିନୁ କି ଚିହ୍ନିନୁ? କୋଉ ସାହସରେ ତୁ ତାଙ୍କୁ ହତାଦର କରିପାରିଲୁ? କୋଉ ବଡ଼ ପଣରେ ତାଙ୍କୁ ଏମିତି ରାସ୍ତାରେ ପକାଇଦେଲୁ? ମଣିଷ ହୋଇ ତୋର ସୀମା ତୁ ଭୁଲି ପାରିଲୁ କେମିତି? ତୁ ଜାଣିଛୁ କି ନାହିଁ, ଏହି ପ୍ରଭୁ ହନୁମାନ ପରା ରାବଣର ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ସେହି ପ୍ରଭୁ ଚାହିଁବା ମାତ୍ରକେ ଏ ପୃଥିବୀରୁ ମଣିଷକୁ ଲୋପ କରିଦେବେ। ସେ ଚାହିଁବା ମାତ୍ରକେ ପାପୀ ମଣିଷକୁ ମଧ୍ୟ ସ୍ୱର୍ଗରେ ନେଇ ବସାଇଦେବେ। ଆଉ ତୁ ତାଙ୍କୁ ଆଣି ରାସ୍ତାରେ ଛାଡ଼ି ଦେଇଛୁ। ଆରେ, ରାତି ପାହିଲେ କୋଟି କୋଟି ଲୋକ ତାଙ୍କୁ ପୂଜା କରନ୍ତି, ମୁଣ୍ଡିଆ ମାରନ୍ତି ଆଉ ନିଜର ଦୁଃଖ ଜଣାଇ ସୁଖ ମାଗନ୍ତି। ଆଉ ପ୍ରଭୁ ହନୁମାନ ବି ଭାରି ଭକ୍ତ ବତ୍ସଳ। ସବୁ ମଣିଷଙ୍କୁ ସବୁ ପ୍ରକାର ସୁଖ ସେ ପ୍ରଦାନ କରନ୍ତି। ଏମିତିକି ତୋର ଜୀବନ ମଧ୍ୟ ସେହି ପ୍ରଭୁଙ୍କର ହିଁ ଦାନ। ଆଉ ତାଙ୍କରି କୃପାରେ ବଞ୍ଚି ରହି ତାଙ୍କୁ ଏମିତି ଅବହେଳା କରିପାରିଲୁ କେମିତି? ମନେ ରଖ, ଭଲ ଗତି ଅଛି ତ ସେହି ମୂର୍ତ୍ତିକୁ ରାସ୍ତାରୁ ଆଣି ଭଲ ଜାଗାରେ ରଖ ଆଉ ତାଙ୍କୁ କ୍ଷମା ମାଗ। ସେ ଚାହିଁଲେ ତୋର ସବୁ ଦୋଷକୁ କ୍ଷମା କରିଦେବେ, ନାଇଁ ତ ସାରା ଜୀବନ କେବଳ କାନ୍ଦି କାନ୍ଦି ବଞ୍ଚିବା ତୋ ଭାଗ୍ୟରେ ଲେଖା ହୋଇଯିବ। ହଁ ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଅଳିଆ ଗଦାରେ ପଡ଼ି ରହିଛନ୍ତି ପ୍ରଭୁ ବଜରଙ୍ଗବାଲି। ମନ୍ଦିର ତିଆରି କରାଉଥିବା ଜନୈକ ବ୍ୟକ୍ତି କୌଣସି କାରଣରୁ ବାହାରକୁ ଚାଲିଯିବାରୁ ସେଠାରୁ ରାସ୍ତା କଡ଼ ଅଳିଆରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ପ୍ରଭୁ ହନୁମାନ, ଯାହା ଏହି ରାସ୍ତା ଦେଇ ଯାଉଥିବା ବହୁ ବଜରଙ୍ଗବାଲି ଭକ୍ତଙ୍କ ମନକୁ ଆଘାତ କରୁଛି। ଏ ଦୃଶ୍ୟ ହେଉଛି କଟକ ବାଙ୍କି ମୁଖ୍ୟ ରାସ୍ତାରେ ଥିବା ଭଗିପୁର ଗ୍ରାମ ଶନି ମନ୍ଦିର ନିକଟର ଦୃଶ୍ୟ। ତେବେ ଏ ଘଟଣାକୁ ନେଇ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଭୁଙ୍କ ମୂର୍ତ୍ତିକୁ କେବେ ମନ୍ଦିରକୁ ନେଇ ପୂଜା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଗେଇବା ନ୍ୟୁଜ୍।